ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ଥିବା ବାଲକୁମାରୀ ହିଲ୍ ଷ୍ଟେସନ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ମା ବାଲକୁମାରୀଙ୍କ ମନ୍ଦିର ଚିକିଟି ରାଜପରିବାର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମା ବାଲକୁମାରୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏହି ମନ୍ଦିର ଚିକିଟି ସହରର ପୂର୍ବରେ ଅବସ୍ଥିତ। କେରାଣ୍ଡିମାଲା ପର୍ବତ ଉପରେ ଅବସ୍ଥିତ ଏହି ମନ୍ଦିର ଅନେକ ଐତିହ୍ୟ ବହନ କରେ। ଭକ୍ତମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ, ଯେଉଁଥିରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏବଂ ଓଡ଼ିଶାର ଅନେକ ଲୋକମାନେ ସାମିଲ ରହିଛନ୍ତି। ମନ୍ଦିରଟି ବଡ଼ ବଡ଼ ପଥର ଦ୍ୱାରା ଘେରି ରହିଛି ଏବଂ ଏଥିରେ ଶିବଲିଙ୍ଗ ଭାବରେ ଏକ ଚିତ୍ରିତ ବଡ଼ ପଥରକୁ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ରଖାଯାଇଛି।
ବିଶ୍ୱାସ କରିନଥିଲି ଏଇ ଟାଇମ୍ ବାଳକୁମାରୀ ଆସିବାକୁ ମିଳିବ ମୋତେ। ବହୁତ ଖୁସି ଅନୁଭବ କରୁଛି ମୁଁ ଏଇଠିକୁ ଆସିଲି। ଆଉ ବହୁତ ଶୁଣିଥିଲି ବି ୟାର ଭ୍ୟୁ ଭଲ, ଶୀତ ଦିନେ ତ ୟାର ଭ୍ୟୁ ବହୁତ ଭଲ। ଦେଖିପାରୁଥିବେ ଚାରିପଟ କୁହୁଡ଼ି ପୁରା ଭରି ହେଇକି ଅଛି। ତାପରେ ଘାଟି ଦେଇକି ଆସିଲି ତ ରୋଡ ଭ୍ୟୁଟା ତ ବହୁତ ଭଲ ଅଛି। ମୁଁ ତ ଚାହିଁବି ଥରେ ସମସ୍ତେ ଆସନ୍ତୁ ଏଇଠୁ। ବହୁତ ଭଲ ଲାଗିଲା। ଆସିଲୁ, ଦେଖୁ ଦେଖୁ ଲାଗିଲା ଯେ ଗୋଟେ ଦୀପଟେ ଲଗେଇଦେବି କେମିତି, ଆଉ ଯାହା ବି ମନସ୍କାମନା ଅଛି ମନରେ ଭାବିଦେବି, ତାହାକି ପୂରଣ କେମିତି ହେଲେ ହଉ ନ ହଉ କିନ୍ତୁ ମାଗିଦେବି ମୁଁ। ତ ବହୁତ ଖୁସି ଲାଗିଲା ମୋତେ ଏଇଠି ଆସି। ମୁଁ ତ କହୁଛି ଆଉ ଥରେ ବି ମୁଁ କେମିତି ହେଲା ବ୍ରହ୍ମପୁର ଆସିଲେ ଆସିବି।
ମନ୍ଦିରକୁ ପହଞ୍ଚିବା ପାଇଁ ଆପଣଙ୍କୁ 1240 ପାହାଚ ଚଢ଼ିବାକୁ ପଡ଼ିବ ଏବଂ 2 କିଲୋମିଟର ଘାଟି ରାସ୍ତା ଦେଇ ଗାଡ଼ି ଚଲାଇବାକୁ ପଡ଼ିବ। ଏହାପରେ ପାହାଡ଼ ଉପରେ ଥିବା ମାଙ୍କ ଏହି ମନ୍ଦିରକୁ ଆପଣ ଦର୍ଶନ କରିପାରିବେ। ସହରର ମନୋରମ ଦୃଶ୍ୟ ସହିତ ଏକ ଶାନ୍ତ ଏବଂ ସୁନ୍ଦର ସ୍ଥାନ। ଏହି ଅଞ୍ଚଳରେ ପାଣି ଏବଂ ଅନ୍ୟାନ୍ୟ ସୁବିଧା ସହିତ ଏକ ଲୋକପ୍ରିୟ ପିକନିକ୍ ସ୍ପଟ୍ ମଧ୍ୟ। ମନ୍ଦିରକୁ ଗାଡ଼ି ଚଲାଇ ଯିବା ଏକ ଆନନ୍ଦଦାୟକ ଅଭିଜ୍ଞତା। ଘାଟି ରାସ୍ତାରେ ଡ୍ରାଇଭିଂ କରିବା ଏବଂ ମନ୍ଦିରକୁ ପହଞ୍ଚିବା ପାଇଁ ଆପଣ ଯେଉଁ ସିଡ଼ି ଚଢ଼ିବେ, ତାହା ଆପଣଙ୍କୁ ନିଆରା ଅନୁଭୂତି ଦେବ।
ଆଉ ଆମେ ଆଗରୁ ୟୁଟ୍ୟୁବ୍, ଫେସବୁକ୍ ଏଗୁଡ଼ା ସବୁ ଦେଖିକି ଆଉ ଏଇ ବାଳକୁମାରୀ ଚିକିଟିର, ଚିକିଟି ବ୍ଲକର ଯେଉଁ ବାଳକୁମାରୀ ଅଛନ୍ତି, ଆମେ ସବୁ ଜାଣିଥିଲୁ ଏଠାକୁ। ସେଥିପାଇଁ ଗୋଟେ ବର୍ତ୍ତମାନ ଯେହେତୁ ଗୋଟେ ସିଜନ୍ ଚାଲିଛି, ପରିଭ୍ରମଣ ସିଜନ୍ ଚାଲିଛି, ଆମେ ସବୁ ଫ୍ୟାମିଲି ନେଇ ଆସିଥିଲୁ। ଏଟା ବହୁତ ଭଲ ଲାଗିଲା। ଏଟାର ଯେଉଁ ଗାଡ଼ିରେ ଉପରକୁ ଉଠିକି ଆସୁଛି, ତାର ମଜା ବହୁତ ନିଆରା। ଆଉ ସମସ୍ତ ପର୍ଯ୍ୟଟକ ବନ୍ଧୁମାନଙ୍କୁ ଆମର ଅନୁରୋଧ, ବର୍ତ୍ତମାନ ତ ସିଜନ୍ ଚାଲିଛି, ସମସ୍ତେ ଆସି ଏଟା ବୁଲିକି ଯାଆନ୍ତୁ।
ପ୍ରତିଦିନ ସକାଳୁ 4ଟାରୁ ମନ୍ଦିର ଖୋଲା ହେଉଛି। 4ଟାରୁ 5ଟା ଭିତରେ ମାଆଙ୍କର ମାର୍ଜନା, ବାଳଭୋଗ, ତାପରେ ଆଳତି। ଆଳତି ସରିଲେ ସେଇ ଭକ୍ତମାନଙ୍କର ସବୁ ପୂଜାବିଧି ଠିକ୍ 12ଟା ଅଧେ ପର୍ଯ୍ୟନ୍ତ। 12ଟା ଅଧେରୁ ମାଆଙ୍କର ଅନ୍ନଭୋଗ, ଅନ୍ନଭୋଗ ସରିଲେ ମାଆଙ୍କର ମନ୍ଦିରରେ ପହଡ଼ ହେଉଛି। ପହଡ଼ ଗୋଟେ ଅଧଘଣ୍ଟା 40 ମିନିଟ୍ ପହଡ଼ ହେଲା ପରେ ପହଡ଼ ଖୋଲା ହେଉଛି। ପୁଣି ଭକ୍ତମାନଙ୍କର ପୂଜା ବି ଅର୍ଚ୍ଚନା ସବୁ ହେଉଛି। ସନ୍ଧ୍ୟା 6ଟାରୁ 6ଟା ଅଧେ ଭିତରେ ସନ୍ଧ୍ୟା ଆଳତି। ମନ୍ଦିରରେ ମାଆଙ୍କର ବର୍ତ୍ତମାନ, ଆଗରୁ ମାଆଙ୍କର ଛୋଟ ମନ୍ଦିର ଥିଲା, ଏବେ ବଡ଼ ମନ୍ଦିର ଗୋଟେ ବନା ହେଲା। ମନ୍ଦିର ଯଜ୍ଞ ମଣ୍ଡପ ହେଲା, ରୋଷେଇଶାଳା ମନ୍ଦିରରେ ନଥିଲା, ରୋଷେଇଶାଳା ହେଲା। ତା ବାଦ ଆଉ ବହୁତ ଗୁଡ଼ିଏ କିଛି କାମ ହଉଛି, ଏ ତ ଦେଖୁଛନ୍ତି ଆଉ ବର୍ତ୍ତମାନ।
ବ୍ରହ୍ମପୁର ସତୀଶ କୁମାର ସାହୁଙ୍କ ରିପୋର୍ଟ, ଲୋକାଲ 18।